ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମାର୍ଶାଘାଇ ଅଞ୍ଚଳର ସୁନାମଧନ୍ୟ ମୂର୍ତ୍ତିଶିଳ୍ପୀ, ଖାଲି ମାର୍ଶାଘାଇ ଅଞ୍ଚଳ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ସୁନାମ ଅର୍ଜନ କରିଥିବା ମୂର୍ତ୍ତିଶିଳ୍ପୀ କୈଳାସ ସାହୁ, ଯିଏକି ସେ 1988 ମସିହାରେ ଆମର ଅରିଲୋ ଶିଶୁ ଅନନ୍ତ ଆଶ୍ରମରେ ଅନନ୍ତଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ଏବଂ ସେ ଯେଉଁ ମୂର୍ତ୍ତି 1988 ମସିହାରେ ସ୍ଥାପନ କରିଥିଲେ, କ'ଣ ତାଙ୍କର ଆଲୌକିକ ଦେଖିଲେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସାହୁ, ଘର ମାର୍ଶାଘାଇ, ବାପାଙ୍କ ନାଁ ହେଉଛି ନାଗମଣି ସାହୁ। ମୁଁ 1988 ମସିହାରେ ପ୍ରଭୁ ବାବା ବଳିଆ ଆସିଥାନ୍ତି ମାର୍ଶାଘାଇ ଡାକବଙ୍ଗଳା। ସେତେବେଳେ ମୁଁ ପଢ଼ୁଥିଲି ଖଲିକୋଟ ମହାବିଦ୍ୟାଳୟରେ, କଳା ମହାବିଦ୍ୟାଳୟ। ସେଠୁ ବିଦ୍ୟା ଶେଷ କରି ଆସିଥିଲି। ବାବା ମୋତେ ପ୍ରଥମ ତାଙ୍କର ଡାକିଲେ ମୋତେ ମଙ୍ଗଳାକୁ। ମୁଁ ସେଠିକି ଗଲା ପରେ ମୋତେ ଯେଉଁ ମୂର୍ତ୍ତିଟା ନିର୍ମାଣ ହେବ ସେ ବିଷୟରେ ଧାରଣା ଦେଲେ। ଆହୁରି ଅନ୍ୟାନ୍ୟ ସବୁ ଶିଳ୍ପୀ ଆସିଥାନ୍ତି, ସମସ୍ତେ ଗୋଟେ ଗୋଟେ ଲେଆଉଟ୍ ଦେଲେ। ତା ଭିତରେ ମୁଁ ମଧ୍ୟ ଗୋଟେ କାଗଜ ପେନସିଲରେ ଗୋଟେ ଗାରେଇକି ଦେଲି। ବାବା କହିଥିଲେ ପ୍ରଥମେ ରହିବ ହେଉଛନ୍ତି ଆମର ଜଗନ୍ନାଥଙ୍କର, ଜଗନ୍ନାଥ ସଂସ୍କୃତି ଉପରେ, ଆମ ହିନ୍ଦୁ ଧର୍ମ ଉପରେ ସେ ଜିନିଷଟା ହେବ। ମୁଁ ସେ ଜିନିଷଟାକୁ ପ୍ରଥମେ ରଖିଲି ଜଗନ୍ନାଥ ମହାପ୍ରଭୁଙ୍କୁ, ତାପରେ ଚୈତନ୍ୟ, ନରସିଂହ, ରାମ, ବଳରାମ, ଏସବୁ ଜିନିଷ ଡ୍ରଇଂ କରି ଦେଖିଲି। ଏବଂ ବକ୍ଷ ଦେଶରେ ରହିଲେ ହେଉଛନ୍ତି ଆମର ମହାଦେବ, ନାଭି କମଳରେ ରହିଲେ ହେଉଛନ୍ତି ଯୋଗମାୟା। ଏ ଜିନିଷ ମୁଁ ଡ୍ରଇଂଟା କରିକି ଦେଲି। ବାବା ମଧ୍ୟ ଦେଖିକି ତାକୁ ଯେଉଁଠି ଭୁଲ ଭାଲ ହେଇଥିଲା ତାକୁ ସବୁ ଠିକ୍ଠାକ୍ କଲେ। ତାର 15 ଦିନ ପରେ ସେ ମୂର୍ତ୍ତିଟା ନିର୍ମାଣ ହେଲା। ମୁଁ ଯେତେବେଳେ ଛୋଟ ପିଲା, ମୋତେ ଭୟ ଲାଗୁଥାଏ। ମୁଁ କହିଲି କ'ଣ ଜିନିଷଟା କରିବି, କେମିତି କ'ଣ କରିବି? ପ୍ରଭୁଙ୍କୁ ଧ୍ୟାନ କଲି, ପ୍ରଭୁ ଠାକୁର କେମିତି କ'ଣ ହେବ, ମୁଁ ତ ପ୍ରଥମ ଯାଉଛି ଏ କାମ କରିବା ପାଇଁ। ଯାହା ହଉ, ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ନିର୍ମାଣ କଲି। ମୋ ସହିତ ଥାନ୍ତି, ମୋତେ ନେଇଥାନ୍ତି ମାଛାଘାଇର ସେ ଆମ ଦାଦା ମଦନ ବେହେରା। ସେ ଇଏ ଧାମ ନାହାନ୍ତି, ସେ ମୋତେ ନେଇଯାଆନ୍ତି। ମୁଁ ନୂଆ ନୂଆ ଯାଉଥାଏ ଆଶ୍ରମକୁ, ମୋତେ ଭାରି ଶାନ୍ତି ଲାଗୁଥାଏ ଆଶ୍ରମ ପରିବେଶ ଭିତରେ। ସେଠି ମୋ ସହିତ ଆଉ ଦୁଇ ଜଣ ଥିଲେ, ସେ ଆମର ବଡ଼ ବାପା ସହିତ ଚାଲିଗଲାଣି, ଇଏ ନାହାନ୍ତି, ଧନେଶ୍ୱର ବେହେରା। ଏବଂ ମୋତେ ଆଉ ଜଣେ ମଧ୍ୟ ଦାଦା ଆମର, ତାଙ୍କ ନାଁ ବିଜୟ କୁମାର ଜେନା, ପାଟଳିବଙ୍ଗ, ସେ ମଧ୍ୟ ସହଯୋଗ କରୁଥିଲେ। ଯେଉଁ ସେଠି ପୁରା ନିଷ୍ଠା ସହିତ ଦେଢ଼ ମାସ 2 ମାସ ଭିତରେ ତାକୁ ନିର୍ମାଣ କଲୁ। ନିର୍ମାଣ କରିବା ଭିତରେ ଯେଉଁ ଯେଉଁ ଜାଗା ସବୁ ପ୍ରଭୁଙ୍କୁ ଦେଖାଉଥିଲି, ବାବାଙ୍କୁ ଦେଖାଉଥିଲି। ବାବା ଦେଖିଲେ ଯେଉଁଠି ଯାହା ସବୁ ତାକୁ ସବୁ ଠିକ୍ଠାକ୍ ସବୁ କରି ପ୍ରଥମେ ମାଟିରେ କଲୁ। ମାଟି ପରେ ଛାଞ୍ଚ କରି ତାପରେ cement, white cement, marble powder ନିର୍ମାଣ କଲୁ। ସରିଲା ପରେ ଯେତେବେଳେ ଶେଷ ସମୟରେ ଆମେ ଗଲୁ ମୂର୍ତ୍ତିଟା ବସେଇବୁ ଗାଦିରେ, ସେଠି ଗୋଟିଏ ଆଛୁ ଗଛ ଥାଏ। ଆଛୁ ଗଛ ଚାରିପାର୍ଶ୍ୱ ବଡ଼ ବଡ଼ ସବୁ ହୁଙ୍କା, ଉଇ ହୁଙ୍କା ଥାଏ। ସେଠି ତାକୁ ହାଣିଲୁ। ହାଣିଲା ବେଳକୁ ବଡ଼ ବଡ଼ ସବୁ କାତି, ବିଭିନ୍ନ ପ୍ରକାର ଜିନିଷ ସବୁ ତା ଦେହରୁ ବାହାରିଲା। ବାହାରିଲା ପରେ ହାଣିଲା ବେଳେ ସବୁ ଛୋଟ ଛୋଟ ସାପ ଗୁଡ଼ା ସବୁ ବାହାରି ଯାଉଥାନ୍ତି, ନାଗ ଦେବତା। ତେଣୁ ତାକୁ ଦେଖିଲା ପରେ ଆମର ପୁରା ଏକଦମ ମନ ଭିତରେ ବହୁତ ଭୟ ହେଲା। ମୁଁ ଯାଇ ପ୍ରଭୁଙ୍କୁ କହିଲି, ପ୍ରଭୁ ସେ କାମ କାଇଁ ବାହାରିବନି। କହିଲା ତୁମେ କାମ କର, କୌଣସି କିଛି ହେବନି। ଯାହା ହଉ, ପ୍ରଭୁଙ୍କ ନିର୍ଦ୍ଦେଶ କାମଟା କଲୁ। ସବୁ ସର୍ପ ସବୁ ପଳେଇଗଲେ। ଆମ କାମ କରିବା ଭିତରେ ସବୁ ଠିକ୍ ନେଇକି ବସେଇଲୁ। ଆମ ସହିତ ଥିଲେ ହେଉଛନ୍ତି ଠାକୁରଙ୍କର ପୂଜକ ସୁଧାକର ଭାଇନା।
ସେ ମଧ୍ୟ ଆମକୁ ସହଯୋଗ କଲେ। ଆଉ ସମସ୍ତେ ଆଶ୍ରମବାସୀ ସମସ୍ତେ ମଧ୍ୟ ସହଯୋଗ କଲେ। ସେଠି ଆଣି ସେ ମୂର୍ତ୍ତିଟାକୁ ସ୍ଥାପନ କଲୁ। ସ୍ଥାପନ କରିବା ଭିତରେ ମୂର୍ତ୍ତି ବସାଇଲୁ। ଯେତେବେଳେ ରଙ୍ଗ ବିନ୍ୟାସ କରାଗଲା, ସେତେବେଳେ ଯେଉଁ ମାନେ ସପ୍ତଫେଣୀ ସାପ ତା'ର ପେଣ୍ଟିଂ କଲାବେଳେ ଆଖି ଗୁଡ଼ା ଟିକେ କାହିଁକି ଭୁଲ ହେଲା। ଭୁଲ ହେଲା ପରେ ମୋ ସହିତ ଯିଏ ଯାଇଥିଲେ ଦାଦା ଆମର ବିଜୟ କୁମାର, ସେ ଗଲେ, କ'ଣ ହେଉନି କାହିଁ ଆଖିଟା। ସେ ଯେତେବେଳେ ବାହାରକୁ ଯାଇଛନ୍ତି, ପରିସ୍ରା କରି ଯାଇଛନ୍ତି, ଏକ ଦେଖିଲି ଗୋଟେ ଗଛ, ମାନେ ଗୋଟେ ବାଡ଼ ଧରେ ହେଇକି ନାଗଟେ ରହିଛି ଏବଂ ତା ଲାଙ୍ଗୁଡ଼ରେ ସେ ତଳ ପତ୍ରଟା ଖଡ଼ ଖଡ଼ କରୁଛି। ଏସବୁ ଦେଖିଲେ, କହିଲେ ସେଇଠି ବସିଛନ୍ତି, ସେଇଠି ସାପଟା ଟିକେ ଏପଟ ସେପଟ ସାପଟା ଦଂଶନ କରିବ। ସେ ଠାକୁରଙ୍କୁ ଡାକି ଇଏ କରି ସାପର ଆଖିଟାକୁ ଦେଖିକିରି ଭଲ ଭାବେ ଦେଖିକିରି ଆସିଲେ। ଆସିଲା ପରେ ମୋତେ ମଧ୍ୟ କହିଲେ, ଏଇ କଲର୍ ଆସୁଛି ଏଇଠି ଏମିତି ହେବ। ମୁଁ ସେଇଟା ଦେଖି ତାକୁ ପେଣ୍ଟିଂଟା କଲି। ଆଉ ସବୁ ଜିନିଷ ସବୁ ଠିକ୍ଠାକ୍ କଲୁ। ଶେଷ ମୁହୂର୍ତ୍ତରେ କେହି ନାହାନ୍ତି ସେ ଘରେ, କେହି ରହିବେନି ସେ ଘରେ। ମୁଁ ତାକୁ ତିଆରି କରୁଥିଲି, କିନ୍ତୁ ରାତିର କଥା, ଦିନ ରାତିର କଥା, ମୁଁ ପେଣ୍ଟିଂ କରୁଥାଏ, କିନ୍ତୁ ସେ ଘର ସବୁଆଡ଼େ ବନ୍ଦ ବାନ୍ଦ ସବୁ ଥାଏ। ମୁଁ ପଛକୁ ଫେର ପଛକୁ ପଳେଇ ଆସିଲା ବେଳକୁ ପ୍ରଭୁଙ୍କୁ ଦେଖିଲି, ବାବାଙ୍କୁ। ବାବା ଦେଖିଲେ, କହିଲେ ନା ଠିକ୍ ଠିକ୍ ଅଛି। ତା କିଛି ସମୟ ପରେ ମୁଁ କହିଲି, ଘର ତ ସବୁ ବନ୍ଦ, ଘରକୁ କେମିତି ଆସିଲେ କେମିତି? ମୁଁ ସେ ସବୁ ସର୍ବଶକ୍ତିମାନ, ସେଟା ଆଉ ତାର ଗୋଟେ ତାର ଏଇ ସଂସାର ତାର, ଆଉ ସିଏ ଆସିବେ ନା କିଏ ଆସିବେ? ଇଏ କରି ପ୍ରଭୁଙ୍କୁ ପ୍ରଣାମ କରି ମୁଁ କାମ ସାରିକି ସେଠୁ ଆସିଲି। ଏତିକି ମୋର ଗୋଟା 1999 ମସିହାରେ ବହୁତ ବଡ଼ ଦୁର୍ଘଟଣା ହେଇଗଲା। ଭଉଣୀ ବାହାଘର ଯାଉଥିଲି ଏସବୁ ଗୁଆ ଦେବା ପାଇଁ, ଗୋଟେ ବିରାଟ ବଡ଼ ଦୁର୍ଘଟଣା ହେଇଗଲା। ସେ କେସ୍ରେ ମାନେ ମୁଁ ମରିଯାଇଛି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ତ ଜାଣିନି ମୋର ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, ମୁଁ ଜାଣିନି। କଟକ ମେଡ଼ିକାଲରେ ଥାଏ, କଟକ ମେଡ଼ିକାଲ କି କେଉଁଠି ସେଇଟା ବି ମୁଁ ଜାଣିପାରୁନି। ଏତିକିଟା ଦେଖି ଜାଣିଲି ଗୋଟେ ବେଡ଼୍ ଉପରେ ଶୋଇଛି, ପ୍ରଭୁ ଦେହରେ ଗୋଟେ ଗାମୁଛା ପକାଇଛନ୍ତି, ଆସି ମୋରି ମୁଣ୍ଡ ପାଖରେ ମୋ ମୁଣ୍ଡରେ ହାତ ମାରିଦେଉଛନ୍ତି। ଇଏ କରି ମୁଁ ଏଇଟା ନିଜେ ଯେଉଁଟା ଦେଖିଲି, ଏଇଟା ତ୍ରିବାର ସତ୍ୟ କରି କହୁଛି। ମୋତେ ମଧ୍ୟ ଆଶୀର୍ବାଦ ମାନେ ହାତ ବୁଲେଇ ଦେଇକି ଗଲେ, ତୋର କିଛି ହେବନି। ତେଣୁକରି ମୋର ଦୁଃଖ ବାପଦ ବିପଦ ଟାଇମ୍ ସବୁବେଳେ ମୋ ପାଖରେ ପ୍ରଭୁ ଥାଆନ୍ତି। ମୁଁ ଛୋଟ ପିଲାଟି ସେତେବେଳେ, କିନ୍ତୁ ମୋର ଚଗଲିଆ ଛୁଆଳିଆ ମୋର ଥାଏ। ପ୍ରଭୁ ମୋତେ ଖୋଜୁଥାନ୍ତି, ମୋତେ ଖୋଜନ୍ତି ସବୁବେଳେ। ଯେତେବେଳେ ଆସନ୍ତି ମାଛ ମୋତେ ଅନେକ ସମୟରେ ମୋ କଥା କହନ୍ତି, ଖୋଜନ୍ତି। ମୁଁ ଚଣ୍ଡାଳ, କିନ୍ତୁ ପ୍ରଭୁ ଦେଖିବା ପାଇଁ ଯାଇପାରେନି କାମ ବ୍ୟସ୍ତ ଭିତରେ। କିନ୍ତୁ ପ୍ରଭୁ ମୋତେ ସବୁବେଳେ ପାଇଁ ମୋ ପାଇଁ ହାତ ଟେକିଛନ୍ତି। ଆଉ ତାଙ୍କ ପାଖରୁ ଯଦି ଅଭୟ ମୁଦ୍ରା ପାଇଛି, ମୋର ଆଉ ଡର କାହାକୁ? ତେଣୁ ତାଙ୍କ ଚରଣ ମୋର ତଳେ ମୋର କୋଟି କୋଟି ପ୍ରଣାମ। ସେ ସବୁ ଦୁଃଖୀର ବନ୍ଧୁ। ମୁଁ ପରୀକ୍ଷା କ'ଣ କରିବି ପ୍ରଭୁଙ୍କୁ? ପ୍ରଭୁ ମୋତେ ସବୁଥିରେ ଘଣ୍ଟ ଘୋଡ଼େଇଛନ୍ତି। ହେ ପ୍ରଭୁ ଦୟାମୟ, ଏମିତି ମୋ ପ୍ରତି ହାତ ଟେକିଥାଅ, ମୁଁ ମୋ କର୍ମରେ ଲାଗିଥାଏ। ମୋର ଦେହ ଏବେ ଗୋଟେ ଅସୁସ୍ଥ ରହିଛି। ରହିଲା ଭିତରେ ପ୍ରଭୁଙ୍କୁ ଧ୍ୟାନରେ ରହିଛି, ପ୍ରଭୁ କୃପାମୟ, ମୋତେ ଟିକେ ସାହସ ବୁଦ୍ଧି ବଳ ଦିଅ, ମୁଁ କର୍ତ୍ତବ୍ୟ କ୍ଷେତ୍ରରେ ମୁଁ ଆଗେଇ ଯାଏ। ଏତିକି ମୋର ପ୍ରଭୁଙ୍କ ପାଖରେ ନିବେଦନ, ପ୍ରାର୍ଥନା।
ମୁଁ ଗୋଟେ କଥା କହିବି, ଆପଣ ଯେତେବେଳେ ସେ ମୂର୍ତ୍ତି ସ୍ଥାପନ କଲେ, ସେ ଯେଉଁ ଅନନ୍ତଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖିଛନ୍ତି?
ସ୍ୱଚକ୍ଷୁରେ ବହୁତ, ସେ ତ ମୋ ପାଖରେ ସବୁବେଳେ ପାଇଁ କଲେ। ମୁଁ କହିଲି ସେ ଯଦି ମାରିବ, ମୁଁ ମୋତେ ଦଂଶନ କଲେ ସଫା, କିନ୍ତୁ ମୋର ଜୀବନ ପ୍ରତି ସେଠି ନଥାଏ। କିନ୍ତୁ ସେ ମୋରି ପାଖରେ ଦେଇ ସବୁବେଳେ ପାଇଁ ଏପଟ ସେପଟ କରିଥାନ୍ତି। ମୁଁ କହିଲି ଠାକୁର ତାଙ୍କର କହିଛନ୍ତି ତୋର କିଛି ହେବନି, ସେ ପ୍ରକୃତ ମୋର କିଛି ହେଲାନି। ସେଇଠୁ ମୋ ପାଖରେ ସବୁ ଏପଟ ସେପଟ ହେଉଥାନ୍ତି।
ସେ କୋଉ ରଙ୍ଗର ଥିଲେ?
କିନ୍ତୁ ସେ ସବୁ ମାନେ ଚମ୍ପା କଲର୍, ଯେଉଁଟା କଲର୍ ପଡ଼ ସବୁ।
ଏବେ ବି ସେ ହୁଙ୍କାର
ଅଛନ୍ତି।
ମୁଁ ନିଜେ ଦେଖିଛି, ଅଛନ୍ତି କ'ଣ କହିବି, ସେ ତ ମୁଁ ନିଜେ ଦେଖିଛି, ନିଜେ ମୋର ପାଖରେ ସବୁବେଳେ ଥାନ୍ତି। ମୁଁ କର୍ମ ସାରିକି ଯାଉ, ଏତିକିଟା ବଡ଼ ମୋର ଭାଗ୍ୟ, ପ୍ରଭୁଙ୍କୁ ଦର୍ଶନ କରି ଆସିଲି।
ମୁଁ ହେଉଛି କୈଳାସ ଚନ୍ଦ୍ର ସାହୁଙ୍କର ସ୍ତ୍ରୀ। ମୋ ନାଁ ହେଉଛି ମୌନାବତୀ ସାହୁ। ହଁ, ବାବାଙ୍କ ବିଷୟରେ ବହୁତ ଅନୁଭୂତି ମୁଁ ପାଇଛି। ମୋ ଶ୍ୱଶୁର ବି ମୋତେ କୁହନ୍ତି ସବୁବେଳେ ବାବାଙ୍କ କଥା। ଆଉ ମୁଁ ବହୁତ ଅନୁଭୂତି ପାଇଛି, ବାପାଙ୍କଠୁ ବି ବହୁତ ଶୁଣିଛି, ବାପା ବି ନିଜେ ପାଇଛନ୍ତି। 1999 ମସିହାରେ ଯେତେବେଳେ ମୋ ସ୍ୱାମୀଙ୍କର ବହୁତ ବଡ଼ ଦୁର୍ଘଟଣା ଗୋଟେ ଘଟିଥିଲା ଗାଡ଼ି ଆକ୍ସିଡେଣ୍ଟରେ, ମୁଁ ଘରେ ନଥିଲି, କିନ୍ତୁ ମୁଁ ପରେ ଆସିଲି। ମାନେ ଶୋଇଥିଲା ସମୟରେ ବାପା ବୋଇଲେ ମୋ ଶ୍ୱଶୁର ଯିଏ, ତାଙ୍କୁ ବି ସ୍ୱପ୍ନାଘାତ, ମୋତେ ବି ସ୍ୱପ୍ନାଘାତ ହେଇଥିଲା। ଗୋଟେ ନଦୀରେ ଗୋଟେ ନାଆ ଥିଲା, ସେ ନାଆରେ ନାଉରି ଆମେ ଥିଲୁ। ବାବା ଆମକୁ ନିର୍ଦ୍ଦେଶ ଦେଉଥାନ୍ତି, ଏପଟରୁ କାତ ନ ମାରି ସେପଟରୁ କାତ ମାରେ। ତାର ଅର୍ଥ ହେଉଛି ଯେ ତୋ ପୁଅ ନିଶ୍ଚିତ ଭଲ ହେବ, ତୋ ସ୍ୱାମୀ ନିଶ୍ଚିତ ଭଲ ହେବ। ଆଉ ବାବାଙ୍କୁ ମୁଁ ସ୍ୱପ୍ନରେ ବହୁତ ଥର ବି ପାଇଛି। ବାବା ବହୁତ ଆଶୀର୍ବାଦ ବି ଦେଇଛନ୍ତି। ବାବା ମୋ ଡାକ ବି ସବୁ କ୍ଷେତ୍ରରେ ଶୁଣିଛନ୍ତି। ମୁଁ ଯେତେବେଳେ ଯେତେ ବିପଦରେ ପଡ଼ିଲେ ବାବାଙ୍କୁ ଡାକିଲେ ବାବା ସବୁବେଳେ ଆଶୀର୍ବାଦ କରି ମୋତେ ସବୁ ବିପଦରୁ ମୁକ୍ତି ବି କରିଛନ୍ତି। ଆଉ ମୁଁ ପ୍ରାୟ ବାବାଙ୍କ ଆଶ୍ରମକୁ ସବୁବେଳେ ଯାଉଥିଲି। ଆଉ ବହୁତ ଅଲୌକିକ ଦୃଶ୍ୟ ବି ସେଠି ଦେଖିଛି ବାବାଙ୍କ ପାଖରେ। ଆଉ ଏଇ ଯେଉଁ ଆକ୍ସିଡେଣ୍ଟ କଥା କହିଲି, 99 ମସିହାରେ ମୋ ସ୍ୱାମୀ ବେଡ଼୍ରେ ଶୋଇଥାନ୍ତି। ବାବା ନିଜେ ଯାଇ ମୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ଛିଡ଼ା ହେଇ ହାତ ବୁଲାଉଥାନ୍ତି, ତୋର କିଛି ଅସୁବିଧା ହେବନି, ତୁ ମୁକ୍ତି ପାଇବୁ, ତୁ ଭଲ ହେଇଯିବୁ। ଆଉ ମୋ ସ୍ୱାମୀ ବି ଭଲ ହେଇଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।